ବର୍ତ୍ତମାନ କଳା ପତାକାର ବେଳ।
ପ୍ରଣାମ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜାତି ଏକ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଛି। ଆମ ଭିତରୁ କିଛି ବ୍ୟକ୍ତି ଭାଷାଦ୍ରୋହୀମାନଙ୍କ ବିରୁଦ୍ଧରେ ଯାଉଥିବା ଲୋକଙ୍କୁ ନିର୍ଦ୍ଦମ ଶୋଧିବାରେ ଲାଗିଛନ୍ତି। ସେ କାହିଁକି ସେମାନେ କରୁଛନ୍ତି? ଆମ ଭାଷାକୁ ମାରିଦେବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆମ ଭାଷା ଆଇନର ଅପସଂଶୋଧନ କରିଛନ୍ତି ଷଡ଼ଯନ୍ତ୍ରମୂଳକ ଭାବେ, ଯେମିତି ଏହି ଭାଷା ଆଇନ ଅଧୀନରେ କେବେ ହେଲେ ଆଉ ଓଡ଼ିଆ ଭାଷା ଓଡ଼ିଶା ରାଜ୍ୟର ଭାଷା ହେଇନପାରେ। ଏପରି ଅପସଂଶୋଧନ କରିବା ପାଇଁ ବିଧାନସଭାରେ ଜାଲିଆତି ପ୍ରୟୋଗ କରିଛନ୍ତି, କ୍ୟାବିନେଟ୍ ସ୍କାମ୍ କରିଛନ୍ତି, ଗୋଟେ କ୍ୟାବିନେଟ୍ର ପ୍ରସ୍ତାବକୁ ଉଡ଼େଇ ଦେଇଛନ୍ତି। କ'ଣ ତାଙ୍କର ମତଲବ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଆ ଲୋକ, ଓଡ଼ିଶାର ସନ୍ତାନ, ଆମ ଭାଷା ଆଇନଟାକୁ ଅକର୍ମଣ୍ୟ କରିଦେବା ପାଇଁ କାହିଁକି ଏ ଷଡ଼ଯନ୍ତ୍ର ହେଇଛି? ଏ ଷଡ଼ଯନ୍ତ୍ର କୋଉଠି କାର୍ଯ୍ୟକାରୀ ହେଇଛି? ବିଧାନସଭାରେ ହେଇଛି। ଯଦି ବିଧାନସଭାରେ ଜାଲିଆତି ପ୍ରୟୋଗ କରି ଆମ ଭାଷା ଆଇନକୁ ଅକର୍ମଣ୍ୟ କରାଯାଇନଥାନ୍ତା, ତେବେ ଆମ ଭାଷା ଆଇନ କ'ଣ ଅକର୍ମଣ୍ୟ ହେଇଥାନ୍ତା? ହେଇନଥାନ୍ତା। ତ ବିଧାନସଭାରେ ଯିଏ ଏ କଥାଟା କଲେ, ତାଙ୍କୁ ବିଧାନସଭାରେ ବିରୋଧ କରିବା ପାଇଁ ଏବଂ ବିଧାନସଭାରେ ହିଁ ଆମ ଭାଷା ଆଇନକୁ ସୁଦୃଢ଼ କରିବା ପାଇଁ ସାନି ଆଇନ ପ୍ରଣୟନ ସକାଶେ କିଏ ଆବଶ୍ୟକ? ଯେଉଁମାନେ ଆମ ଭାଷାକୁ ମାରି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯିଏ ଲଢ଼େଇ କରିପାରିବ, ସିଏ ଆବଶ୍ୟକ। ତେଣୁ ଭାଷା ଆନ୍ଦୋଳନ ଯେତେବେଳେ କହୁଛି ଯେ ପିପିଲିରେ ଯେଉଁ ପରୀକ୍ଷା ହେବ, ସେଠି ଆମ ଭାଷା ଆଇନକୁ ଅକର୍ମଣ୍ୟ କରିଦେଇଥିବା ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀଙ୍କୁ ଲୋକ, ଯେଉଁମାନେ ଭାଷାକୁ ଭଲ ପାଆନ୍ତି, ଯେଉଁମାନଙ୍କ ପାଇଁ ଓଡ଼ିଆ ଭାଷା ତାଙ୍କ ମା, ସେମାନେ ଅବ୍ୟର୍ଥ ଭୋଟ ପ୍ରଦାନ କରନ୍ତୁ, ଯେଉଁ ଭୋଟ ନଷ୍ଟ ହେବନି। ଏଥିରେ ବିଚଳିତ କିଛି ବନ୍ଧୁ ଆମକୁ ନିର୍ଦ୍ଦମ ଶୋଧୁଛନ୍ତି। ଦି ଚାରି ଜଣ ଲୋକ, ବିଶେଷ ନୁହଁ, ଦି ଚାରି ଜଣ ଲୋକ ନିର୍ଦ୍ଦମ ଶୋଧୁଛନ୍ତି। ଆମକୁ ଶୋଧିଲେ ଆନନ୍ଦ କିଏ ପାଇବ? ଯିଏ ଆମ ଭାଷାକୁ ମାରିଦେବା ପାଇଁ ଚାହୁଁଛି, ସିଏ ଆନନ୍ଦ ପାଇବ। ଆମକୁ ଶୋଧିବାର ମତଲବଟା କ'ଣ? ଯିଏ ଭାଷାଦ୍ରୋହୀ, ତାଙ୍କୁ ସୁହାଇବା ପାଇଁ ଆମକୁ ଶୋଧା ହଉଛି। ଏକ ବିଷମ ସଂସ୍ଥା। ଏ କେବଳ ସୁପାରି ଦେଇ ଆମ ଭିତରୁ କିଛି ଲୋକଙ୍କୁ ନେଇଗଲେ ତା ନୁହଁ, ଯେଉଁମାନେ ଆମ ଆନ୍ଦୋଳନ ସାଙ୍ଗରେ ନିଜକୁ କାୟିକତଃ ସମ୍ପୂର୍ଣ୍ଣ ଆନ୍ତରିକତାର ସହ କେବେ ଜଡ଼ିତ କରିନାହାନ୍ତି, ସେମାନଙ୍କୁ ମଧ୍ୟ, ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ ବୋଲି ଡେଣ୍ଡୁରା ପିଟି ହୁଅନ୍ତି, ସେମାନଙ୍କୁ ମଧ୍ୟ କରାୟତ୍ତ କରିଛନ୍ତି ସରକାର, ଯେମିତି ଭାଷା ସପକ୍ଷରେ କିଛି କୁହାଯାଇପାରିବ। ଯିଏ ଭାଷା ସପକ୍ଷରେ କହିଲା, ସେ ସରକାରଙ୍କ ବିରୋଧୀ ଗଲା। ଆରେ, ଆମେ ସରକାରଙ୍କ ବିରୋଧୀ ନୁହଁ, ଆମେ ତ ସରକାରଙ୍କୁ କହୁଛୁ ତମେ ସଂଶୋଧନ କରିଦିଅ। ଯୋଉ ଭୁଲ ସଂଶୋଧନ କରିଛନ୍ତି ନବୀନ ବାବୁ ଆମ ଭାଷା ଆଇନରେ, ସେ ଭୁଲ ସଂଶୋଧନକୁ ଯଦି ସେ ସାନି ସଂଶୋଧନ କରିଦିଅନ୍ତି, ବହୁବାର ମୁଁ ତାକୁ ଲେଖିକି ଦେଇଛି, ଏ ସମସ୍ତ ତଥ୍ୟ ଆଲୋଚନା କରିଛି, ଦଫାବାରି ଆଲୋଚନା କରିଛି। ଯଦି ସେ ତାଙ୍କ ଭୁଲ ସଂଶୋଧନକୁ ସଂଶୋଧନ କରିଦିଅନ୍ତି, ଆମ ଭାଷା ଆଇନଟା ଯଦି ନିର୍ଭୁଲ ହୋଇଯାଏ, ତାହେଲେ ଗଲା କାମ।
ହେଲା। କିନ୍ତୁ ତା ନ କରୁଛନ୍ତି, ଯଦି ନ କରୁଛନ୍ତି, ତାଙ୍କୁ କରିବା ପାଇଁ ବାଧ୍ୟ କିଏ କରିବ? 5 ବର୍ଷର କଳାପତାକା ଅଭିଯାନ ତାଙ୍କୁ ବାଧ୍ୟ କରିପାରିନି। ତାଙ୍କୁ ବାଧ୍ୟ କରିବ ବିଧାନସଭାରେ ଜଣେ ସକ୍ରିୟ ବ୍ୟକ୍ତି, ବିଧାନସଭାରେ ଏକ ସକ୍ରିୟ ଦଳ, ଯୋଉ ଦଳ ବା ଯୋଉ ବ୍ୟକ୍ତି ଆମ ଭାଷାକୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଆମ ଭାଷା ଆଇନରେ କରିଥିବା ଭୁଲ ସଂଶୋଧନକୁ ହଟେଇ ଦେଇ ସ୍ଥାନୀୟ ସଂଶୋଧନ ଦ୍ୱାରା ଆଇନକୁ ସଶକ୍ତିକୃତ କରିବ। ଏ କଥାଟି ଯୋଉ ବନ୍ଧୁମାନେ ବୁଝିପାରୁନାହାନ୍ତି, ଆମକୁ ଶୋଧୁଛନ୍ତି, ତାଙ୍କୁ ଗୋଟେ ଆନନ୍ଦ ବି ଉଠାଇପାରେ। ବେପତ୍ୟ କୋଳାହଳକାରୀ। ଓଡ଼ିଆରେ ଗୋଟେ ଢଗ ଅଛି, ବାଞ୍ଝ କି ଜାଣେ ପ୍ରସବ ବେଦନା। ଯେଉଁମାନେ ଭାଷା ଆନ୍ଦୋଳନ କରନ୍ତିନି, ଯେଉଁମାନେ ଭାଷା ପାଇଁ ସଂଗ୍ରାମ କରନ୍ତିନି, ଯେଉଁମାନେ ଭାଷା ପାଇଁ ତିଳ ତିଳ ତପସ୍ୟା କରୁନାହାନ୍ତି, ସେମାନେ କଣ ଜାଣନ୍ତି? ବାଇଆର କି ଯାଏ ବା କଲେ ବସା ଦୋହଲୁଥାଏ। ଆମକୁ ଶୋଧିଦେଲେ ଆଉ ତୃତୀୟ ମହଲାରୁ ପୁରସ୍କାର ପାଇଲେ। ପେଟ ପାଟଣାର କଥା। ଏଠି ନୀତି ବା ଆଦର୍ଶ କିଛି ନାହିଁ। ଏଠି ଭାଷା ପ୍ରତି ମମତା ନାହିଁ। ଭାଷା ପଛେ ମରିଯାଉ, କିନ୍ତୁ ଭାଷାକୁ ମାରିଥିବା ବ୍ୟକ୍ତି ପ୍ରତିରୋଧ ନ ପାଆନ୍ତୁ। ଚିତ୍ର ବ୍ୟାପାର। ଓଡ଼ିଆ ଭାଗ୍ୟରେ ଏପରି ଏକ କିମ୍ଭୂତ କିମାକାର ପରିସ୍ଥିତି ଆସିଛି। ଏ ଯୋଉ ପର୍ଯ୍ୟନ୍ତ ପିପିଲି ଉପନିର୍ବାଚନ ନ ସରିଛି, ସେ ପର୍ଯ୍ୟନ୍ତ ଏମାନଙ୍କର ପାଟିତୁଣ୍ଡ ଆମ ଉପରେ ଏମିତି ବର୍ଷିବ। ଅଶ୍ଳୀଳ ଶବ୍ଦ କହୁଛନ୍ତି, ଆମେ କଣ କରିବା? ଆମେ ତ ଅଶ୍ଳୀଳ ଶବ୍ଦ କହିପାରିବାନି। ସେମାନେ ସେଥିରେ ମାନେ ସ୍ୱତନ୍ତ୍ର ଯୋଗ୍ୟତା ହାସଲ କରିଛନ୍ତି, ଅଭଦ୍ର ଜନୋଚିତ ବ୍ୟବହାର କରୁଛନ୍ତି। ଆମେ କଣ କରିବା? ସେଥିରେ ତାଙ୍କର ଏକଚାଟିଆମି ଅଛି। ଆମେ ତ ଆଉ ତାଙ୍କ ପରିକା ଅଭଦ୍ର ଶବ୍ଦ ବ୍ୟବହାର କରିପାରିବୁନି। ତେଣୁ ସେ ଭାବୁଛନ୍ତି ପାନେ ଦେଲୁ ସୁଭାଷ ପଟ୍ଟନାୟକ ଦେଲୁ ସୁଧି। ଜଣେ ଲୋକ କହିଛନ୍ତି, ଜଣେ ବନ୍ଧୁ ଯେତେବେଳେ ଭାଷା ଆଇନ ହେଉଛି ଗୋଟେ ରାଜନୈତିକ ଭଟାଟପ ବୋଲି କହିଲେ, ସେତେବେଳେ ଆଉ ଜଣେ ବନ୍ଧୁ କହିଲେ କାନ ମୂଳକୁ ଭଲ ଭାବେ ମାଡ଼ଟେ ଦେଇଛନ୍ତି। ଆରେ, କାହା କାନ ମୂଳକୁ ମାଡ଼ ଦେଲେ? କିଏ ବି ମାଡ଼ ଦେଲେ, ଯଦି ଧରାଯାଉ ଆମ କାନ ମୂଳକୁ ମାଡ଼ଟା ଦେଲେ, ଆମେ କଣ କରିବା? ତାଙ୍କର ବାଡ଼େଇବାର ଅଭ୍ୟାସ ଅଛି, କାରଣ ତାଙ୍କର ଶିଷ୍ଟାଚାର ନାହିଁ। ସେମାନେ ଯୁକ୍ତି କରନ୍ତିନି। କୋଉ କାରଣ ହେତୁ ଓଡ଼ିଆରେ ଓଡ଼ିଶା ରାଜ୍ୟ ଚାଲିବା ଦରକାର, ତାହା ତାଙ୍କୁ ଜଣା ନାହିଁ। କୋଉ କାରଣ ହେତୁ ଭାଷା ଆଇନ ସଂଶୋଧିତ ହେବା ଦରକାର, ତାହା ତାଙ୍କୁ ଜଣା ନାହିଁ କି ସେ କହିପାରିବେନି। ସେ କଣ କରିପାରିବେ? ଯୋଉ ଅକ୍ଷରକୁ ଶୋଧିବେ ଏବଂ କାନ ମୁଣ୍ଡକୁ ଚାପୁଡ଼ାଟେ ମାରିଦେବ। ଜଣେ ଲୋକ କହିଛନ୍ତି, ମୋର ପେଣ୍ଟ ଖୋଲିକି, କଳା ପେଣ୍ଟକୁ ଖୋଲିକି ମୁଁ ରଖିଥିଲି କଳା ପତାକା ଉଡ଼େଇବି ବୋଲି। ଆରେ, ଆମେ ଯୋଉ କଳା ପତାକାକୁ ଆମ ମାର ଜୈତ୍ର ଧ୍ୱଜା ବୋଲି କହୁଛୁ, ଯୋଉ କଳା ପତାକାରେ ଆମେ ମଧୁବାବୁଙ୍କୁ ଅର୍ଘ୍ୟ ଦଉଛୁ, ଯୋଉ କଳା ପତାକା ଆମ ପାଇଁ ଆମ ଜୀବନଠୁ ଆହୁରି ମୂଲ୍ୟବାନ, ଭାଷା ମାର ଜୈତ୍ର ବାନା, ସେଇଟାକୁ ତମେ ତମ ପେଣ୍ଟ ଖୋଲିକି ସେ କଳାକାନା ଉଡ଼େଇବାକୁ ବସିଛ, ତା ସାଙ୍ଗରେ ତମ ପେଣ୍ଟ ସାଙ୍ଗରେ ତାକୁ ତୁଳନା କରୁଛ। ୟାଠୁ ବଳି ବିଭତ୍ସ ପୈଶାଚିକ ମନୋବୃତ୍ତି କିଛି ନଥାଇପାରେ। ଏଇ ଯୋଉ ଲୋକ ଗୁଡ଼ିକ ଏପରି ଚଳେଇଛନ୍ତି, ସେମାନଙ୍କର ରାଜନୈତିକ ପରିଚିତି କଣ? ସେମାନଙ୍କର ରାଜନୈତିକ ପରିସ୍ଥିତି କଣ? ସେମାନେ ପିପିଲିରେ ଅଛନ୍ତି? ସେମାନେ କେହି ପିପିଲିରେ ନାହାନ୍ତି। ପିପିଲିରେ ତିନୋଟି ଦଳ ରାଜନୀତି କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ ସେମାନେ ଓହ୍ଲେଇଛନ୍ତି ଏବଂ ଯେଉଁ ଆଗାମୀ ଦିନ ଯେଉଁ ନିର୍ବାଚନ ହେବ, ସେଥିରେ ମଧ୍ୟ ସମ୍ଭବତଃ ସେଇ ତିନୋଟି ଦଳ ଥିବ। ଗୋଟିଏ ନବୀନବାବୁଙ୍କ ଦଳ, ଗୋଟିଏ ବିଜେପି ଦଳ, ଆଉ ଗୋଟିଏ କଂଗ୍ରେସ ଦଳ। ଯେଉଁ ଲୋକମାନେ ଆମକୁ ଶୋଧାପକା କରୁଛନ୍ତି, ଆମର ଅତି ପ୍ରିୟ ବନ୍ଧୁ, ଗଲାକାଲି ଆମର ବନ୍ଧୁ ହେଇକି ଥିଲେ, ସେଇମାନଙ୍କୁ ଲାଜ ଲାଗୁନି? ସିଏ ଆମକୁ ଶୋଧୁଛନ୍ତି ଯେ ଆମେ କୁଆଡ଼େ ବିଜେପିକି ସମର୍ଥନ କରୁ। ଆରେ, ବିଜେପିକି କଣ ସମର୍ଥନ କରୁ? ଆମେ ତ କିଛି ବିଜେପିକି ସମର୍ଥନ କରୁନୁ। ଆମେ କହୁଛୁ ନବୀନ ବାବୁଙ୍କୁ ପାନେ ଦେବା ପାଇଁ, ନବୀନ ବାବୁଙ୍କ ବିରୁଦ୍ଧରେ ଓଡ଼ିଆ ଜାତି ତାର ରୋଷ ପ୍ରକଟିତ କରିବା ପାଇଁ, କାରଣ ଆମ ଭାଷାକୁ ସେ ମାରି ଦେଇଛନ୍ତି। ଜଣେ ଉପଯୁକ୍ତ ଲୋକ ଦରକାର, ଏକ ଶକ୍ତିଶାଳୀ ଦଳ ଦରକାର, ଯିଏ ବିଧାନସଭାରେ ଆମ ଭୁଲ ସଂଶୋଧିତ ଭାଷା ଆଇନକୁ ସ୍ଥାନୀୟ ସଂଶୋଧିତ କରି ଠିକ୍ କରିବ। ଆମ ଭାଷା ପାଇଁ ଆମର ଲଢ଼େଇ। ଏଥିରେ ଇଏ ପଞ୍ଝାଟା ଲୋକ ଟାଣି ଉଟାରିକି ଆମକୁ ଯୋଉ ଶୋଧୁଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସାମାଜିକ ଗଣମାଧ୍ୟମ ଫେସବୁକରେ ଆପଣମାନେ ତାକୁ ଲକ୍ଷ୍ୟ କରନ୍ତୁ।
କୋଉ ଲୋକ ଆମ ରାଜ୍ୟରେ କେତେ ସକ୍ରିୟ। ଏଇଥି ଯୋଗୁଁ ଆଜି ଏତେ ଦିନ ପରେ ମଧ୍ୟ 27 ମସିହାରୁ ଏପର୍ଯ୍ୟନ୍ତ ଆମ ଭାଷାରେ ଆମ କାର୍ଯ୍ୟ ହେଉନାହିଁ। କାରଣ ଅଣ ଓଡ଼ିଆଙ୍କର ଦଲାଲି କରିବା ପାଇଁ ଓଡ଼ିଆମାନଙ୍କ ଭିତରେ ଥୋଡ଼େ ଲୋକ ଥାନ୍ତି। ସେମାନଙ୍କର ଅନ୍ୟ କିଛି ପରିଚୟ ନାହିଁ। କାହା ପାଖରେ ରାତିରେ ପହଞ୍ଚି କିଛି ପଇସା ଆଣିବେ ଏବଂ ଓଡ଼ିଆ ଭାଷାକୁ ବିରୋଧ କରିବେ। ଇଏ ଯଦି ନୁହଁ, ଆମେ କ'ଣ ଭୁଲ କାମଟା କରୁଛୁ ଯେ ଆମକୁ ମାନେ ଅଶ୍ଳୀଳ ଭାଷାରେ ଶୋଧାବକା କରି ଆମ କାନ ମୁଣ୍ଡରେ, କାନ ମୂଳରେ ଥାପଡ଼ା ମାରି ସାରିଲଣି ଏବଂ ଲଙ୍ଗଳା ହେଇକି କଳା ପ୍ୟାଣ୍ଟ ଖୋଲିକି କଳା ପ୍ୟାଣ୍ଟର ରଙ୍ଗଟା ମଧ୍ୟ କଳା ପତାକା ବୋଲି କହିଲଣି? ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଅବସ୍ଥା। ମୋର ଆଶା ଲୋକ ଗୁଡ଼ିକ ସୁଧୁରି ଯିବେ। ଆମ ମଧ୍ୟରୁ କିଛି ଲୋକ ସୁପାରି ଖାଇକି କଳା ପତାକାକୁ ବିରୋଧ କଲେ। ସେ ପଇସା ତାଙ୍କ ପାଖରେ ଅଛି ନା ସେମାନେ ଅଛନ୍ତି ନା? ସେମିତି ଏଇ ଯେଉଁ ଲୋକମାନେ ଆମକୁ ନୂଆ କିଣି ଶୋଧିବା ଆରମ୍ଭ କରିଛନ୍ତି, ଏମାନଙ୍କର କିଛି ପରିଚୟ ନାହିଁ, ପାଟି ଚୁପ୍ ହେଇଯିବ। ସେମାନଙ୍କୁ ଓଡ଼ିଆ ଜାତି କେବେ ହେଲେ କ୍ଷମା ଦେବନି। କାରଣ ଓଡ଼ିଆ ଜାତି ତାର ଭାଷାର ବିଜୟ ଲାଭ ପାଇଁ ସଂଗ୍ରାମ କରୁଛି ଏବଂ କରିବ। ଅନ୍ୟ କିଛି ବାଟ ଆମକୁ ଦଉନାହାନ୍ତି ଯେ ନାଇଁ ନାଇଁ, ଆମେ କଳାପତାକା ଅଭିଯାନ କରିବାନି, ଏମିତି କଲେ ହବ। ମତେ କିଛି ଲୋକ ପରାମର୍ଶ ଦେଇଛନ୍ତି, 1000 1500 ଲୋକଙ୍କୁ ଦିନେ ଏକାଠି କରିଦେଇକି ଭଲକିନି ଚଢ଼େଇ ଦେବା ଯେ ଏକା ଦିନେ ଭାଷା ଆଇନ ସୁଧୁରିଯିବ। ମୁଁ ତାକୁ ପ୍ରତ୍ୟାଖ୍ୟାନ କରୁଛି, କାରଣ ଗୁଣ୍ଡାଗିରି କରିବା ମୋ କାମ ନୁହେଁ। ଗୁଣ୍ଡାଗିରି କରିବାକୁ ମୁଁ କୌଣସି ଭାଷା ଆନ୍ଦୋଳନକାରୀକୁ ମଧ୍ୟ କହିବିନି। ଆମ କାମ ହେଉଛି ଓଡ଼ିଆ ଜାତିକୁ ଜାଗ୍ରତ କରିବା, ଓଡ଼ିଆ ଜାତିକୁ କହିବା ଯେ ଆମ ଭାଷା ଉପରେ ଏକ ଭୟଙ୍କର ବିପଦ ଦେଖାଦେଇଛି। ସେ ବିପଦ କବଳରୁ ଆମ ଭାଷାକୁ ଆମକୁ ରକ୍ଷା କରିବାକୁ ହେବ। କାରଣ ଭାଷା ହିଁ ଆମ ପରିଚୟ, ଭାଷା ହିଁ ଆମର ବୁନିୟାଦି, ଭାଷା ହିଁ ଆମର ଭବିଷ୍ୟତର ସ୍ୱପ୍ନ। ଭାଷାକୁ ଛାଡ଼ି ଆମର ଅସ୍ତିତ୍ୱ ନାହିଁ। ଆମର ଅସ୍ତିତ୍ୱକୁ ରକ୍ଷା କରିବାକୁ ଏଇ କଥାଟା ଆମେ କରୁଛୁ। ଏ ପନ୍ଥାରେ ଲୋକ କାହିଁକି ଏତେ ବାଟ କରୁଛନ୍ତି? ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ତେଣୁ ଭାଇମାନେ, ଲଢ଼େଇ ଜୋରଦାର ହବ। ଆଗାମୀ ନିର୍ବାଚନରେ ଓଡ଼ିଆ ଭାଷା ହବ ନିର୍ବାଚନର ପ୍ରସଙ୍ଗ, ଅସଲ ପ୍ରସଙ୍ଗ। ଯୋଉ ଦଳ କହିବ ଓଡ଼ିଆ ଭାଷାକୁ ଆମେ ସମର୍ଥନ କରିବୁ, ଓଡ଼ିଆ ଭାଷାରେ ଓଡ଼ିଶା ଚାଲିବ, ସେ ଦଳର ଯଦି ଏଇ ଦାବି ପ୍ରତି ଆନ୍ତରିକତାର କୌଣସି ପ୍ରମାଣ ଆମେ ପାଉ, ତାହେଲେ ଭଲ କଥା। ତା ନହେଲେ କିପରି ଭାବେ ଓଡ଼ିଆ ଭାଷା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ, ତାହା ଆମକୁ ଆଜିଠୁ ନିର୍ଣ୍ଣୟ କରିବାକୁ ପଡ଼ିଲାଣି ଏବଂ ଆପଣମାନଙ୍କ ସହଯୋଗ ଆମେ ନିଶ୍ଚୟ କାମନା କରିବୁ। ଓଡ଼ିଆ ଜାତି ନିଶ୍ଚିତ ଭାବେ ତା ମାଆକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ି ଠିଆ ହେବ। ବିଦୂରିତ ହେବ ଭାଷା ମା ପାଇଁ ଅନ୍ଧକାରର ରାତି, ଉଠରେ ଉଠ ସୂର୍ଯ୍ୟ ପରି ଉଠ ଓଡ଼ିଆ ଜାତି, ଉଠରେ ଉଠ ସୂର୍ଯ୍ୟ ପରି ଉଠ ଓଡ଼ିଆ ଜାତି। ଏ ଆହ୍ୱାନ ଯିଏ ଦଉଛି, ସେ ହେଉଛି ଆମ ଭାଷା ମା। ଏ ଶବ୍ଦ ଯାହାର, ସେ ହେଉଛି ଆମ ଭାଷା ମାର। ଏଥିରେ ଥିବା ଅକ୍ଷର ଯାହାର, ସେ ହେଉଛି ଆମ ଭାଷା ମାର। ଆମ ଭାଷା ମାର ବନ୍ଦନା ମୁଁ ବର୍ତ୍ତମାନ ଆରମ୍ଭ କରିବି। ଆପଣମାନେ ଯିଏ ଭାଷା ମାକୁ ଭଲ ପାଆନ୍ତି, ମନ ଦେଇ ଶୁଣନ୍ତୁ, ଅଭ୍ୟାସ କରନ୍ତୁ। କାରଣ ଓଡ଼ିଶାର କୋଣେ କୋଣେ, ଓଡ଼ିଶାର ଗାଁରେ ଗାଁରେ, ଓଡ଼ିଶାର ଘରେ ଘରେ ଗୋଟିଏ ଶବ୍ଦ ଶୁଭିବ ଆଗାମୀ ଭବିଷ୍ୟତରେ, ତାହା ହେଲା ଜୟ ଗୋ ଓଡ଼ିଆ ଭାଷା ଜନନୀ। ଭାଷା ଜନନୀର ଜୟ ପାଇଁ ସମଗ୍ର ଓଡ଼ିଆ ଜାତି ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଜାଗ୍ରତ ହେବ। କିଏ ଯେତେ ଘଟାଟୋପ, ରାଜନୈତିକ ଘଟାଟୋପ ଦେଖାନ୍ତୁ, ମତେ ଶୋଧିଲେ ତୃତୀୟ ମହଲା, ମୁଁ ଶୁଣୁଛି ପରା ତୃତୀୟ ମହଲା ପଇସା ଦଉଛି ମତେ ଶୋଧିବା ପାଇଁ। ମୁଁ ଏଇନା କେତେ ଫେସବୁକରେ ଲେଖିଥିଲି ଯେ ଯାହାର ପଇସା ଦରକାର ଅଛି ବିନା ପରିଶ୍ରମରେ, ସିଏ ମତେ ଯେତେ ପାରୁଛି ସେତେ ଶୋଧୁ, ତୃତୀୟ ମହଲାରେ ରିପୋର୍ଟ କରୁ, ପଇସା ପାଇବ। ଏଇଟା ଧୀରେ ଧୀରେ ସନ୍ଦେହଟା ମୁଁ ଯାହା ଶୁଣିଥିଲି ସେଇଟା ସତ ପରିକା ଲାଗିଲା। ଯେଉଁମାନେ ପଇସା ପାଇବା ପାଇଁ ଆମକୁ ଶୋଧୁଛନ୍ତି, ନବୀନ ପଟ୍ଟନାୟକଠୁ ପଇସା ପାଇବା ପାଇଁ, କାରଣ ଭାଷା ଆଇନଟା ସୁଧୁରି ଯିବାର ପ୍ରଶ୍ନ ଯଦି ବିଧାନସଭାରେ ଆସେ, ସେ ଯେଉଁ ଜାଲିଆତି କରିଛନ୍ତି ସେଇଟା ମଧ୍ୟ ବିଧାନସଭାକୁ ଆସିବ। ତେଣୁ ଯେଉଁମାନେ ଆମକୁ ଶୋଧୁଛନ୍ତି ତୃତୀୟ ମହଲାରେ ପଇସା ନେଇକି, ସେମାନେ ନିଜର ବିବେକକୁ ପଚାରନ୍ତୁ, ଓଡ଼ିଆ ହୁଅନ୍ତୁ। କ୍ଷମତାସୀନ ଲୋକଙ୍କର, କ୍ଷମତା ଚକ୍ରରେ ଥିବା ଲୋକଙ୍କର ଦଲାଲ ନ ହୁଅନ୍ତୁ। ଏଇ ଅନୁରୋଧ କରି ମୁଁ ବର୍ତ୍ତମାନ ଭାଷା ମାର ବନ୍ଦନା ଗାଇବାକୁ ଯାଉଛି।
ଜନ୍ମନି ଜନ୍ମନି ଭାଷା ଜନନୀ।
ଭାଷା ଜନନୀ, ଭାଷା ଜନନୀ।
ଓଡ଼ିଶା ଭୂମଣ୍ଡଳ ସୃଷ୍ଟିକାରିଣୀ।
ଭାଷା ଜନନୀ, ଭାଷା ଜନନୀ।
ଓଡ଼ିଆ ଅକ୍ଷର ମାଳିନୀ ଜନନୀ।
ଭାଷା ଜନନୀ, ଭାଷା ଜନନୀ।
ଓଡ଼ିଆ ଅସ୍ମିତା ଦାୟିନୀ ଜନନୀ।
ଭାଷା ଜନନୀ, ଭାଷା ଜନନୀ।
ଶାସ୍ତ୍ରୀୟ ମାନ୍ୟତା ମଣ୍ଡିତା ଜନନୀ।
ଭାଷା ଜନନୀ, ଭାଷା ଜନନୀ।
ଜନ୍ମନି ଜନ୍ମନି ତ୍ୱମସି ଜନନୀ।
ଓଡ଼ିଆ ଜନନୀ, ଓଡ଼ିଆ ଜନନୀ।
ଜନ୍ମନି ଜନ୍ମନି ତ୍ୱମସି ଜନନୀ।
ଓଡ଼ିଆ ଜନନୀ, ଓଡ଼ିଆ ଜନନୀ।
ଜନ୍ମନି ଜନ୍ମନି ତ୍ୱମସି ଜନନୀ।
ଓଡ଼ିଆ ଜନନୀ, ଓଡ଼ିଆ ଜନନୀ।
ଓଡ଼ିଆ ଭାଷା ଜନନୀର ଜୟ ହେଉ।
ଓଡ଼ିଆ ଭାଷା ଜନନୀର ଜୟ ହେଉ।
କୁଳବୃଦ୍ଧ ମଧୁସୂଦନଙ୍କର ଜୟ ହେଉ।
କୁଳବୃଦ୍ଧ ମଧୁସୂଦନଙ୍କର ଜୟ ହେଉ।
ଓଡ଼ିଆ ଭାଷାରେ ଓଡ଼ିଶା ଚାଲିବା ପାଇଁ
ଓଡ଼ିଆ ଭାଷାରେ ଓଡ଼ିଶା ଚାଲିବା ପାଇଁ
ଆଇନ ପ୍ରଣୟନ ସକାଶେ
ଆଇନ ପ୍ରଣୟନ ସକାଶେ
ପ୍ରଥମ ପ୍ରସ୍ତାବ ଦେଇଥିବା
ପ୍ରଥମ ପ୍ରସ୍ତାବ ଦେଇଥିବା
ସମ୍ବଲପୁର ନିବାସୀ
ସମ୍ବଲପୁର ନିବାସୀ
ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଜୟ ହେଉ।
ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଜୟ ହେଉ।
ଆମକୁ ଭାଷା ଅଧିକାର ଦେବା ପାଇଁ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ
ଆମକୁ ଭାଷା ଅଧିକାର ଦେବା ପାଇଁ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ ପ୍ରଣୟନ କରିଥିବା
ପ୍ରଣୟନ କରିଥିବା ପୁଣ୍ୟଶ୍ଲୋକ
ପୁଣ୍ୟଶ୍ଲୋକ
ମନୀଷୀ ନବକୃଷ୍ଣ ଚୌଧୁରୀଙ୍କର ଜୟ ହେଉ।
ମନୀଷୀ ନବକୃଷ୍ଣ ଚୌଧୁରୀଙ୍କର ଜୟ ହେଉ।
ଓଡ଼ିଆ ଭାଷାରେ ଓଡ଼ିଶାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଯେଉଁ ମହାତ୍ମାମାନେ ତିଳ ତିଳ ନିଜକୁ ସମର୍ପଣ କରିଥିଲେ,
ଓଡ଼ିଆ ଭାଷାରେ ଓଡ଼ିଶାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଯେଉଁ ମହାତ୍ମା ମାନେ ତିଳ ତିଳ ନିଜକୁ ସମର୍ପଣ କରିଥିଲେ, ଉତ୍କଳ ସମ୍ମିଳନୀରେ
ଉତ୍କଳ ସମ୍ମିଳନୀରେ ସେ ସମସ୍ତଙ୍କର ସ୍ୱପ୍ନ ସାର୍ଥକ ହେଉ।
ସେହି ସମସ୍ତଙ୍କର ସ୍ୱପ୍ନ ସାର୍ଥକ ହେଉ।
ଯେଉଁମାନେ ଗତ 5 ବର୍ଷ ଧରି
ଯେଉଁମାନେ ଗତ 5 ବର୍ଷ ଧରି
ମୋ ସହ କଳା ପତାକା ଅଭିଯାନରେ ଅଛନ୍ତି,
ମୋ ସହ କଳା ପତାକା ଅଭିଯାନରେ ଅଛନ୍ତି, ସେମାନଙ୍କ ଭିତରୁ
ସେମାନଙ୍କ ଭିତରୁ ବେଳେ ବେଳେ କାହାର କେମିତି ମତିଭ୍ରମ ଘଟିଥିଲେ ମଧ୍ୟ
ବେଳେ ବେଳେ କାହାର କେମିତି ମତିଭ୍ରମ ଘଟିଥିଲେ ମଧ୍ୟ
ସେ ସମସ୍ତଙ୍କର ତ୍ୟାଗ ସଫଳ ହେଉ।
ସେ ସମସ୍ତଙ୍କର ତ୍ୟାଗ ସଫଳ ହେଉ।
ଓଡ଼ିଆ ଜାତିର ଜୟ।
ଓଡ଼ିଆ ଜାତିର ଜୟ।